ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି। ବାଲେଶ୍ୱର ସହରର ବାଲିଘାଟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସାମୁହିକ ଦୀପଦାନ କରାଯାଇଛି। ବିଜୁ ମହିଳା ଜନତା ଦଳର ଟାଉନ ସଭାପତି ମୀନା ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା ଏକତ୍ରିତ ହୋଇ ମନ୍ଦିର ପ୍ରାଙ୍ଗଣରେ ସମୂହ ଦୀପଦାନ ସହ ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କ ନିକଟରେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା ପୂଜାର୍ଚ୍ଚନା କରିଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ ହୋଇଛି ବଲାଙ୍ଗୀରରେ। ବଲାଙ୍ଗୀର ବିଜୁ ଜନତା ଦଳ ପକ୍ଷରୁ ମା ସମଲେଶ୍ୱରୀ ମନ୍ଦିରଠାରେ ଅଖଣ୍ଡ ଦୀପ ସହ ଶହ ଶହ ଶ୍ରଦ୍ଧାଳୁ ସମୂହ ଦୀପଦାନ କରିଛନ୍ତି। ଶତାଧିକ ବିଜେଡି ନେତା କର୍ମୀଙ୍କ ନବୀନ ପ୍ରେମୀ ମନ୍ଦିରରେ ପହଞ୍ଚି ଶୀଘ୍ର କିଭଳି ଭାବରେ ନବୀନ ପଟ୍ଟନାୟକ ସୁସ୍ଥତା ଲାଭ କରନ୍ତୁ, ୟାକୁ କାମନା କରି ଓଡ଼ିଶାବାସୀଙ୍କର ସେବା କରନ୍ତୁ, ପୁଣି ଥରେ ଓଡ଼ିଶା ଫେରି ଯେତେ ଶୀଘ୍ର ସେ ଭଲ ହୁଅନ୍ତୁ, ପୁଣି ଥରେ ଓଡ଼ିଶା ଫେରନ୍ତୁ, ଏଭଳି କିଛି କାମନା କରିଛନ୍ତି ମାଆମାନେ ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ଦୀପଦାନ ମଧ୍ୟ କରିଛନ୍ତି।